ମହିଳା ଚାଷୀମାନଙ୍କୁ ଏକଦମ ଖୁସି ଖବର ଅଛେ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ ଇ ଯେନ୍ ବକ୍ସ ଦେଖୁଛନ୍ ଆପଣମାନେ, ଟମାଟୋ ରଖାହେଇଛେ, ଏନ୍ତା ବକ୍ସ ଆପଣକେ ମିଲବା ଆଜ୍ଞା, ଯେନ୍ଟାକି ଆପଣକେ ମାର୍କେଟରେ 300ରୁ 400 ଟଙ୍କା ପଡ଼ୁଛେ, କିନ୍ତୁ ରାଜ୍ୟ ସରକାର ତରଫରୁ ଆପଣକେ ଦିଆଯାଉଛେ ଯାହାକି 50 ଟଙ୍କା। କେତେ ଟଙ୍କାରେ ପାଇବେ? 50 ଟଙ୍କା। ଗଲା ବର୍ଷ ଦେଖୁନ୍ ଆପଣମାନେ, ଯାହାକି ଯଦି ଆଣିଛନ୍ କୃଷି ଅଫିସ ତରଫରୁ ବୋଇଲେ ଆପଣକେ 35 ଟଙ୍କା ଦିଆହେଉଥିଲା, କିନ୍ତୁ ଏଇ ବର୍ଷ ଯେନ୍ଟାକି ବଢ଼େଇ କରି ଆପଣକେ 50 ଟଙ୍କାରେ ଆପଣକେ ଡାଲିଆଟା ଦିଆଯାଉଛି। ଯେନ୍ଟାକି ଦେଖିପାରୁଥିବେ, ଟମାଟୋ ରଖିପାରବେ, ତାପରେ ଅଛେ ଆପଣଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ, ଯାହାକି ଆଲୁ ରଖିଲେ ବି ହଉଛେ, ପିଆଜ ରଖିଲେ ବି ହଉଛେ, ଆପଣଙ୍କର ଭେଜା ବାଇଗଣ ଠାନୁ ଆରମ୍ଭ କରି କରି ଆପଣ କଞ୍ଚା ପନିପରିବା, ଫୁଲକୋବି, ବନ୍ଧାକୋବି ଠାନୁ ସବୁ ରଖିକରି ବିକି ପାରବେ ମାର୍କେଟନେ। ତାର ସଙ୍ଗେ ସଙ୍ଗେ ଆପଣ ହଲ୍ ଗାଈ ଗୋରୁକେ ଦାନା ଦେଲେ ବି ହଉଛେ। ଏଇ ଯେନ୍ ବାକସ ପୁରା ଏନ୍ତାଟା, ଆପଣ ଭାବୁଥିବେ ଏଇ 50 ଟଙ୍କା ପୁରା ଶସ୍ତାଟା, ଏଇଟା ବେକାରଟା ବୋଲି। ଆଜ୍ଞା, ବେକାରଟା ନାଇଁ, ସେ ପୁରା ଏକଦମ ଷ୍ଟ୍ରଙ୍ଗଟା, ଆପଣ ଫିକି ଦେଲେ ବି ନାଇଁ ଭାଙ୍ଗେ, ହେତ୍କି ପୁରା ଟାଇଟ୍ ଅଛି ପୁରା ହେତ୍କି ଅରିଜିନାଲଟା। କାଲି ମୁଇଁ ଦୁଇ ଆଖି ଦେଖିକରି ଆସିଛେଁ, ଯେନ୍ଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଦିଆଯାଉଛେ। ତ ଆପଣମାନେ ଜାଣିଥିବେ, ଯେତେବେଲେ ସରକାର ଦଉଛନ୍ ଆପଣକେ 50 ଟଙ୍କାରେ, ଆପଣ କେନ୍ ଆଜ୍ଞା ମାନେ ଏନେ ପାଇପାରବେ, କେନ୍ ମା ମାନେ ପାଇପାରବେ, ସବୁ ଡିଟେଲ୍ ମୁଇଁ ଆଜିର ଭିଡ଼ିଓରେ ଜଣାବି। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ, କାଁ ଯେ ଚାଷୀମାନଙ୍କର ରିଲେଟେଡ୍ ଭିଡ଼ିଓ ଆପଣମାନେ 90% ଆମର ଚ୍ୟାନେଲ୍ରେ ଅପଲୋଡ଼ ହେସି। ବାକି ଟପିକ୍ ନାଇଁ ଥିଲା ବେଲେ ଇଆଡ଼ର ସିଆଡ଼ର ଟପିକ୍ ମାନେ ଦିଆଯାଇଛି, ଯେନ୍ଟା ବି ଆପଣଙ୍କ କାମରେ ଆସବା ବୋଲିକି ସେ ଟପିକ୍ ମାନେ ବି ଦେସୁଁ। କିନ୍ତୁ ଯେନ୍ଟାକି ଏଇଟା ଚାଷୀମାନକେ ନିହାତି ଦରକାର, ଏଇ ବକ୍ସଟା ରଖିଥିବେ ବୋଲେ କିଛି ନା କିଛି ଆପଣଙ୍କର ଭବିଷ୍ୟତରେ କାମ ଆସବା। ଆର୍ କେତେଟା ଆଜ୍ଞା ଆମର ଅଲରେଡ଼ି କାମରେ ଆସୁଛେ। ଆପଣ କୁକୁଡ଼ା ଚିଆଁ ବି ଭରିକି ରଖିଦେଲେ ବି ହେବା, ଯାହାକି ଆପଣ ସୁବିଧା ଲାଗେ ଆଜ୍ଞା। ଏଇଟା ପାଇବା ଲାଗି ହେଲେ ଆପଣ ମିଶନ ଶକ୍ତିରେ ଥିବା ଦରକାର। ମନେ ରଖନ୍, ଆପଣ ଯେନ୍ ମିଶନ ଶକ୍ତିରେ ଅଛନ୍, ସେନେ ଗ୍ରୁପ୍ରେ ଥିବା ଦରକାର। ଆର୍ ମିଶନ ଶକ୍ତିରେ ଥିଲା ପରେ ଆପଣ ଇନର ବେନିଫିଟଟା ପାଇପାରବେ ନା। ଆପଣଙ୍କ ଡକୁମେଣ୍ଟ ହିସାବରେ ଯଦି ଦେଖମୁ, ଆପଣ ମିଶନ ଶକ୍ତିର ଯେନ୍ ଡାଏରୀ ଗୋଟେ ରଖିଥିବେ ଆଜ୍ଞା, ଦେଖନ୍, ଯେନ୍ ରେଜିଷ୍ଟ୍ରେସନ୍ ବୁକ୍, ରେଜିଷ୍ଟ୍ରେସନ୍ ଡାଏରୀ ଗୋଟେ ରଖିଛନ୍, ସେ ଡାଏରୀର ପହିଲା ପେଜ୍, ଯେନ୍ଟାକି ଆପଣଙ୍କର ସମିତି ସଭ୍ୟ ଏନ୍ତାର ଯେନ୍ ରହିସି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ସିଗ୍ନେଚର୍ ମନେ ଥିବା। ତାପରେ ଆପଣ ଟିମ୍ ମେମ୍ବର ଯେନ୍ 8-10 ଲୋକ ଥିସନ୍, ତାଙ୍କର ଦସ୍ତଖତ ମନେ ଥିବ, ସେ ଫର୍ମ ଗୋଟେ ଦରକାର। ତାପରେ ଯାର୍ ନାଁରେ ଆପଣ ଆଣୁଛନ୍, ତାଙ୍କର ଆଧାର କାର୍ଡ଼ ଆର୍ ତାପରେ ପାସପୋର୍ଟ ସାଇଜ୍ର ଫଟୋ। ମନେ ରଖନ୍, ଆପଣଙ୍କର ମିଶନ ଶକ୍ତିର ରେଜିଷ୍ଟ୍ରେସନ୍ ବୁକ୍ର ପହିଲା ପେଜ୍, ତାପରେ ଅଛି ଆପଣଙ୍କର ଆଧାର କାର୍ଡ଼, ତାପରେ ଅଛି ଆଜ୍ଞା ଆପଣଙ୍କର ହାଫ୍ ଫଟୋ। ହାଫ୍ ଫଟୋଟେ ଦେଲେ ହେଇଯିବା। ତ ତାପରେ ଦେଖୁନ୍ କାଣା କରିବା ପଡ଼ବା ଆପଣକେ। ଆପଣ ଗୋଟେ ଆପ୍ଲିକେସନ୍ ଦେବେ ଯେ ମୋତେ ଆଜ୍ଞା ଏଇ ବାକସ ଗୋଟେ ଦରକାର ବୋଲିକରି ଆପଣ ଗୋଟେ ଆପ୍ଲିକେସନ୍ ଲେଖବାକେ ପଡ଼ବା ଆଜ୍ଞା। ଲେଖିକରି ଆପଣଙ୍କୁ ଦେବାକେ ପଡ଼ବା। ପହଲା ଯଦି ଆମେ ଆଲୋଚନା କର୍ମା, ଇଟା କେନେ ମିଲୁଛେ? ଇଟା ମିଲୁଛେ ଆଜ୍ଞା ଆପଣଙ୍କର ହର୍ଟିକଲଚର ଅଫିସରେ, ଉଦ୍ୟାନ କୃଷି ବିଭାଗ, ଯାହାକି ହର୍ଟିକଲଚର ବୋଲି ଆପଣମାନେ ଜାଣିଛନ୍। ହର୍ଟିକଲଚରରେ ଆପଣମାନେ ଇନର ବେନିଫିଟଟା ପାଇପାରବେ, ଯେନ୍ଟାକି ଆପଣକେ ମାର୍କେଟରେ 300ରୁ 400 ଟଙ୍କା ଲେଖା ପଡ଼ୁଛେ, କିନ୍ତୁ ଆପଣ ହର୍ଟିକଲଚରରେ ଏଇଟା 50 ଟଙ୍କା ଦେଇକରି ଆଣିପାରବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଜଣେ ମହିଳା ଚାଷୀ ଇନେ କେତେଟା ନେଇପାରବା, ମାନେ କେତେଟା ବାକସ ନେଇପାରବା? ଜଣେ ମହିଳା ଚାଷୀକେ ରାଜ୍ୟ ସରକାର ତରଫରୁ କୁହାଯାଇଛେ ଯାହାକି ପାଞ୍ଚଟା। ମନେ ରଖନ୍, ଗୋଟେ ଚାଷୀ ପାଞ୍ଚଟା ଇନେ ନେଇପାରବା। ଆଉ ଗୋଟେ ଗ୍ରୁପ୍ରେ ଯଦି ଆଣବା ଲାଗି ଚାହୁଁଛନ୍ ବୋଲେ ଆପଣକେ ପାଞ୍ଚ ଦଶାନ 50, ବୋଲେ 50ଟା ନେଇପାରବେ। ଯେଉଁଟା 10ଟା ମେମ୍ବର ଯଦି ଅଛନ୍ ମିଶନ ଶକ୍ତିରେ, ଯେନ୍ ମିଶନ ଶକ୍ତିରେ ଆପଣମାନେ ମିଶିକରି ଅଛନ୍, କିମ୍ବା ଆପଣ ଯେକୌଣସି ଗୋଟେ ଗ୍ରୁପ୍ ବନେଇଛନ୍ ଆପଣ ଗାଁରେ, ମିଶନ ଶକ୍ତି ବୋଲି ନାହିଁ, ଅଲଗା ଗ୍ରୁପ୍ ଯଦି ବନେଇଛନ୍, ରେଜିଷ୍ଟ୍ରେସନ୍ ବୁକ୍ ଥିବା ବନେଇଛନ୍ ବୋଲେ ବି ଆପଣ 10 ଜଣ ନେଇପାରବେ। 10 ଜଣକେ ଆପଣକେ ଦିଆଯାଉଛି, ପାଞ୍ଚ ଦଶାନ 50 ହଉଛେ, 50ଟା ପତେ ବାକସ ଆପଣମାନେ ଆଣିପାରବେ। ଯଦି ଆପଣ ଆଣବା ଲାଗି ଚାହୁଁଛନ୍, ଆଜ ଏକା ଆପଣଙ୍କର ନିକଟସ୍ଥ ହର୍ଟିକଲଚର ଅଫିସ ସହିତ ଯୋଗାଯୋଗ କରନ୍, ଆରାମସେ ଏଇଟା ପାଇପାରବେ ଆର୍ ଆରାମସେ ଇନର ବେନିଫିଟଟା ଆପଣମାନେ ଉଠାବା ଦରକାର। ମୁଇଁ ସବୁ ଭିଡ଼ିଓରେ କହି ଆସୁଛେ ଆପଣମାନକେ, ଆପଣଙ୍କର ଏଗ୍ରିକଲଚର ଅଫିସ ସହିତ ଯୋଗାଯୋଗ କରନ୍, କୃଷି ସାଥୀ ସହିତ ଯୋଗାଯୋଗ କରନ୍ ବୋଲିକରି। କିନ୍ତୁ ଇଟା ଯେନ୍ଟା ମିଲୁଛେ ଆପଣ, ଏଇ ଯେନ୍ ଟମାଟୋ ଭଳିଆ ଏଇ ଯେନ୍ ବାକସ ଦେଖୁଛନ୍, ଏନ୍ତା ବାକସ ପୁରା ଅରିଜିନାଲ ବାକସ ଆଜ୍ଞା, ଫିକି ଦେଲେ ବି ଟୋଟାଲ ନାଇଁ ଭାଙ୍ଗେ। ଇ ବାକସ ଆପଣକେ 50 ଟଙ୍କାରେ ଦିଆଯାଉଛେ, ଆର୍ ଯେନ୍ଟାକି ଆପଣଙ୍କ ପୁରା ଅରିଜିନାଲ, ଡୁପ୍ଲିକେଟଟା ନେଇ ସେ ଆଜ୍ଞା। ବାକସ ପାଇବା ଲାଗି ଆପଣକେ କିଛି କାମ କରବାର ନାଇଁ ପଡ଼େ, ଖାଲି କୃଷି ଅଫିସ ସହିତ ଯୋଗାଯୋଗ କରା ପଡ଼ବା, ଯେନ୍ଟାକି ଆପଣଙ୍କ ନିୟରେଷ୍ଟ ହର୍ଟିକଲଚର ସହିତ ଯୋଗାଯୋଗ କରନ୍, ଆରାମସେ ଇନର ବେନିଫିଟ୍ ପାଇବେ। ଆର୍ ଇନେ ବହୁତ ସାରା ଲାଭ ବି ଅଛେ, ନୂଆ ନୂଆ ସ୍କିମ୍ ମାନେ ବି ହଉଛେ, ସେ ସ୍କିମ୍ ମାନେ ବିଷୟରେ ବି ଆପଣମାନେ ଜାଣବା ଲାଗି ପାଇପାରିବେ। ଇଥିଲାଗି ମୁଇଁ ସବୁବେଳେ କହିସି ଆଜ୍ଞା, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥନ୍, ଅଲ୍ ନୋଟିଫିକେସନ୍ ମାରିଥନ୍, ଯାହାଦ୍ୱାରା କି ଯେତେବେଲେ ମୁଇଁ ଏନ୍ତା ଭିଡ଼ିଓ ମାନେ ଅପଲୋଡ଼ କରିବି, ଆପଣମାନେ ଆରାମସେ ଦେଖିବା ଲାଗି ପାଇପାରିବେ। ତ ଏବେ ଯଦି ଆମେ ଆଲୋଚନା କର୍ମା କେନେ ଷ୍ଟାର୍ଟ ହେଲା, ଯଦି ଆମେ କଳାହାଣ୍ଡି ଜିଲ୍ଲା ଆଲୋଚନା କର୍ମୁ, ତେବେ ତାହେଲେ କଳାହାଣ୍ଡି ଜିଲ୍ଲାରେ ଅଲରେଡ଼ି ଆମର ଗଲା ଭବାନୀପାଟଣା ବ୍ଲକ, କଳାହାଣ୍ଡି ଜିଲ୍ଲାରେ ଯଦି ଆପଣ ବିଲଙ୍ଗ କରୁଛନ୍ ବୋଲେ ଭବାନୀପାଟଣା ବ୍ଲକରେ ମିଲୁଛେ। ଆର୍ ଭବାନୀପାଟଣା ବ୍ଲକର କେନ୍ ଜାଗା ନା ଆପଣଙ୍କର ବ୍ରଜମୋହନ ହାଇସ୍କୁଲ। ମନେ ରଖନ୍, ଯଦି କଳାହାଣ୍ଡି ଜିଲ୍ଲାରୁ ଆପଣମାନେ ଦେଖୁଛନ୍, ବ୍ରଜମୋହନ ହାଇସ୍କୁଲ, ତାପରେ ଅଛି ଆପଣଙ୍କର ବ୍ରଜମୋହନ ହାଇସ୍କୁଲ ପାଖେ ଗୋଟେ ଦେଖିବେ କୃଷି ଉଦ୍ୟାନ ଅଫିସ୍ ଅଛି, ଯାହାକି ହର୍ଟିକଲଚର ଅଫିସ୍, ସେନେ ଯାଇକି ବି ଆଣିପାରିବେ। ଆର୍ ଗୋଟେ କଥା ମନେ ରଖନ୍, ଯେନ୍ ବ୍ଲକର ଲୋକ ସେ ବ୍ଲକରଟା ଆଣିପାରବା, ଅଲଗା ବ୍ଲକକେ ଯାଇକରି ଆଣି ନାଇପାରେ। ଆର୍ ଯଦି ମୁଇଁ ନର୍ଲା ବ୍ଲକର କଥା କହିବି, ନର୍ଲା ବ୍ଲକରେ ଟୋଟାଲ୍ ଅଲରେଡ଼ି ସରିଗଲା ନା, କେବଳ ଏବେ ଭବାନୀପାଟଣା ବ୍ଲକରେ ଅଛେ। ତ ଆପଣମାନେ ଯଦି ଅଲଗା ଜିଲ୍ଲାରୁ ଯଦି ଦେଖୁଛନ୍ ବୋଲେ ଆପଣଙ୍କର ନିଜର ବ୍ଲକର କୃଷି ଅଫିସ୍ ସହିତ ଯୋଗାଯୋଗ କରିବେ, ଯାହାକି ହର୍ଟିକଲଚର ଅଫିସ୍, ହର୍ଟିକଲଚର ସହିତ ଆପଣମାନେ ଯୋଗାଯୋଗ କରନ୍। ଆର୍ ଆପଣଙ୍କର ହର୍ଟିକଲଚରରେ ଅଛେ କି ନାଇଁ ଅଛେ, ସେଇଟା ଆପଣମାନେ ପଚାରି କରି ଆପଣମାନେ ଆଣିପାରିବେ। ଯଦି ଅଛେ ବୋଲେ ଆଣିପାରିବେ, ନାଇଁ ନା ବୋଲେ ବି ଆପଣ କହିଦେବେ ସେମାନକେ, ଆଜ୍ଞା ଆସିଲେ ମୋତେ ଟିକେ ଜଣାଇଦେବ ବୋଲିକରି। କିନ୍ତୁ ସବୁବେଳେ ଆପଣ ଟଚ୍ ରଖିଥିବେ ବୋଲେ ଆପଣ ଇନର ବେନିଫିଟଟା ପାଇବେ। ଆପଣମାନେ ଯଦି ଟଚ୍ ନାଇଁ ରଖିବେ ବୋଲେ ଇନର ବେନିଫିଟଟା କେହି ବି ନାଇଁ ପାରନ୍। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବା ଲାଗି ଚେଷ୍ଟା କରିବେ। ତାର ସଙ୍ଗେ ସଙ୍ଗେ ନୂଆ ଯେନ୍ ଆଜ୍ଞା ମାନେ ଅଛନ୍, ସେମାନଙ୍କୁ ଟିକେ ପଠେଇ ପଠା ଦିଅନ୍, ଯେନ୍ ମୋ ହ୍ୱାଟ୍ସଆପ୍ରେ ପଠେଇଦେଲେ ସେମାନେ ଜାଣିକରି ଆରାମସେ ସେମାନେ ଇନ ବେନିଫିଟଟା ପାଇପାରିବେ ଆଜ୍ଞା।